ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। I Hope ଆପଣମାନେ ପରୀକ୍ଷା ପାଇଁ ଠିକ୍ ଭାବରେ ତିଆରି କରୁଥିବେ। ଆଜିର ଯେଉଁ କ୍ଲାସ୍ ରହିଛି, ଏଥିରେ ଆମେ OSSC LTR ପରୀକ୍ଷା ଉପରେ ଆଲୋଚନା କରିବା। ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ପରୀକ୍ଷା ମେ ବି ମାର୍ଚ୍ଚ ସେକେଣ୍ଡ ୱିକ୍ କିମ୍ବା ଏପ୍ରିଲ ଫାର୍ଷ୍ଟ ୱିକ୍ ହେବାର ଅଛି, ମାନେ ବହୁତ କମ୍ ସମୟ ବାକି ରହିଛି। କିନ୍ତୁ ଏବେ ବି ପିଲାମାନେ ମିଷ୍ଟେକ୍ କରୁଛନ୍ତି, ତା ସହିତ ପରୀକ୍ଷାକୁ ହାଲକା ହିସାବରେ ନେଉଛନ୍ତି। ଜମା ବି ହାଲକା ନିଅନ୍ତୁ ନାହିଁ, କାହିଁକିନା ଏଇ ଯେଉଁ ପରୀକ୍ଷା ରହୁଛି, ଇଏ ଆପଣଙ୍କର ମେନଲି 3 ବର୍ଷ 4 ବର୍ଷ ଥରେ ଆସିବ। ସେଥିପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ଏଇଟା ବହୁତ ଭ୍ୟାକେନ୍ସି ଆସିଛି, ୟାକୁ ଜମା ମିସ୍ କରିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ବି ଠିକ୍ସେ ତିଆରି କରିନାହାନ୍ତି, ଏବେ ବି ସମୟ ରହିଛି, ଆପଣମାନେ ପ୍ରିଲିମିନାରୀ ପାଇଁ ଆରାମସେ 1 ମନ୍ଥରୁ 40 ଡେଜ୍ ଭିତରେ ତିଆରି କରିପାରିବେ। ସେଥିପାଇଁ ଆମେ 30 ଦିନ ପାଇଁ ଗୋଟେ ଷ୍ଟ୍ରାଟେଜି ତିଆରି କରିଛେ, କେମିତି ଆପଣ ଭଲ ସ୍କୋର କରିବେ ମାର୍କ, ତା ସହିତ ଆପଣଙ୍କର କେଉଁ ଟପିକ୍ରେ ଭଲ ସ୍କୋର କରିବାକୁ ପଡ଼ିବ ଆଉ କେଉଁ ଟପିକ୍ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ସବୁକିଛି ଆମେ ଆଲୋଚନା କରିବା। କାହିଁକିନା ଆମେ ଯେଉଁ ଲଗାତାର କ୍ଲାସ୍ କରୁଛେ, ଆପ୍ରେ ବି କ୍ଲାସ୍ କରୁଛେ, ତା ସହିତ ଆମେ ଚ୍ୟାନେଲରେ କ୍ଲାସ୍ କରୁଛେ, ଆମେ ଜାଣିଛେ ପିଲାଙ୍କର କେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି। ଠିକ୍ ଅଛି। ତା ସହିତ ଆମେ ଏଇ ଲାଇନ୍ରେ ପାଖାପାଖି ଆମକୁ ହେଇଯାଇଛି 2018, ମାନେ ପାଖାପାଖି 7 ଇୟର୍ସ ହେଇଯାଇଛି। ଆମେ ଜାଣିପାରୁଛେ ପିଲାଙ୍କର ମିଷ୍ଟେକ୍ କେଉଁ ଜାଗାରେ ରହୁଛି ଆଉ କେମିତି ପିଲାମାନେ ମିଷ୍ଟେକ୍ କରନ୍ତି। ଠିକ୍ ଅଛି। ଆଜି ସନ୍ଧ୍ୟା 6ଟାରୁ 7ଟା ଭିତରେ ଆପଣ 7:30 ଭିତରେ ପରୀକ୍ଷା ହେବାର ଅଛି, ଯେଉଁଟାକି ବିଲକୁଲ ଫ୍ରି ରହିବ। ଆପଣମାନେ ନିଜର ଟେଷ୍ଟ ଦେଇପାରିବେ ଓଡେମି ଆପ୍ରେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ଏକ୍ଜାମ୍ ଦେବେ। ସନ୍ଧ୍ୟା 6ଟାରୁ 7:30 ଭିତରେ ଆପଣଙ୍କର ପରୀକ୍ଷା ହେବ। 100 ମାର୍କର ପରୀକ୍ଷା ହେବ, ଯେଉଁଠି ଆପଣଙ୍କର ରିଜନିଂ ଆସିବ 20 ମାର୍କ, ମ୍ୟାଥ୍ ଆସିବ 20 ମାର୍କ, କମ୍ପ୍ୟୁଟର ଆସିବ 20 ମାର୍କ, ତା ସହିତ GS ଆସିବ 30 ମାର୍କ, ଆଉ ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର ଆସିବ 10 ମାର୍କ। ଠିକ୍ ଅଛି। ଆପଣମାନେ ସମସ୍ତେ ଆଟେଣ୍ଡ କରିବେ। ଯେଉଁମାନେ 1, 2, 3 ରହିବେ, ତାଙ୍କ ପାଇଁ ମଧ୍ୟ ବୁକ୍ ଫ୍ରି ଅଛି, ତା ସହିତ ଟେଷ୍ଟ ସିରିଜ୍ ଆପଣଙ୍କୁ ଦିଆଯିବ। ଠିକ୍ ଅଛି। 1, 2, 3ରେ ରହିବାକୁ ପଡ଼ିବ ଆପଣଙ୍କୁ। କ୍ଲିୟର? ଆପ୍ ନେମ୍ ହେଉଛି ଓଡେମି। ଆଉ ତା ସହିତ ଏଠି ଫ୍ରି PDF ମଧ୍ୟ ଦିଆଯାଉଛି। ଏଠି କ୍ଲିକ୍ କରିକି ଆପଣ ଏକ୍ଜାମ୍ ଦେଇପାରିବେ। ଏଠି କ୍ଲିକ୍ କରିବେ, କ୍ଲିକ୍ କଲେ ଆପଣଙ୍କର ଫ୍ରି ଟେଷ୍ଟ ସିରିଜ୍ ଆସିଯିବ ଆଉ ଫୋଲ୍ଡର ଥିବ ଆପଣଙ୍କର ଯେଉଁ OSSC LTR, ସେଠି କ୍ଲିକ୍ କରିକି ଆପଣ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନହେଲେ ପ୍ଲେ ଷ୍ଟୋରରୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଫାର୍ଷ୍ଟ ଆମେ ଓଭରଭ୍ୟୁ ନେଇଯିବା, କ'ଣ ସବୁ କରିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି understanding the OSSC exam structure। ଆମେ OSSC exam structure କେମିତି ଜାଣିବା? ଦେଖନ୍ତୁ, ଆମେ ଜାଣିଛୁ ରିଜନିଂ କ୍ୱେଶ୍ଚନ୍ ଆସିବ, ମ୍ୟାଥ୍ କ୍ୱେଶ୍ଚନ୍ ଆସିବ, ତାପରେ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିବ, GS question ଆସିବ, କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସିବ। କିନ୍ତୁ କେଉଁ ଲେଭେଲ୍ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ, ତାକୁ ଆମକୁ ଦେଖିବାର ଅଛି। ପିଲାମାନେ ଏଠି ମିଷ୍ଟେକ୍ କରନ୍ତି, ଯେଉଁଟାକି ସେମାନେ CGL level, ମାନେ high quality SSC level, railway level question ଦେଖିକି ଯିବେ, କିନ୍ତୁ ପରୀକ୍ଷାରେ ଆସୁନଥିବ, କାହିଁକିନା ପରୀକ୍ଷାରେ ଇଜି କ୍ୱେଶ୍ଚନ୍ ଆସୁଛି। ଯଦି ଆପଣ ଦେଖିବେ 2022, 23, 24ର କ୍ୱେଶ୍ଚନ୍, ତାହେଲେ ଆପଣ ଜାଣିପାରିବେ OSSCର ବହୁତ ଇଜି କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ଠିକ୍ ଅଛି। ଆପଣଙ୍କୁ mainly easy to moderate question ଦେଖିବାର ଅଛି, ନା କି ବ୍ୟାଙ୍କିଂ ଲେଭେଲ୍ କ୍ୱେଶ୍ଚନ୍ କିମ୍ବା ହାଇ କ୍ୱାଲିଟି କ୍ୱେଶ୍ଚନ୍ ଦେଖିବାର ଜମା ଜରୁରତ ପଡ଼ିବ ନାହିଁ। ତା ସହିତ ମୁଁ ଆପଣଙ୍କ ସହିତ subject wise preparation technique discuss କରିବି, କେମିତି ଆପଣ ଭଲ ସ୍କୋର କରିପାରିବେ। ତା ସହିତ ଆମେ ପ୍ରାକ୍ଟିସ୍ ଆଉ ରିଭିଜନ୍ ଷ୍ଟ୍ରାଟେଜି ମଧ୍ୟ ଡିସ୍କସ୍ କରିବା। ଓକେ। ଯେଉଁମାନେ ଚାହୁଁଛନ୍ତି ଡେଲି କ୍ଲାସ୍ ନେବା ପାଇଁ, କାହିଁକିନା ବହୁତ ସାରା ମାରାଥନ୍ ଆଗକୁ ଆସିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନେବେ ଆଉ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିନେବେ। ନେକ୍ସଟ ହେଉଛି syllabus overview and key subject। ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ପରୀକ୍ଷା ଦେବେ, ପାଞ୍ଚଟା ସବଜେକ୍ଟ ଉପରେ କ୍ୱେଶ୍ଚନ୍ ଆସିବ: GS, ତାପରେ ମ୍ୟାଥମେଟିକ୍ସ, କମ୍ପ୍ୟୁଟର, ରିଜନିଂ ଆଉ ରହିଲା ଆପଣଙ୍କର ମେନଲି କରେଣ୍ଟ ଆଫେୟାର୍ସ। ଆମେ ସବୁ ଟପିକ୍ ତ ଭଲ ସ୍କୋର କରିବାକୁ ପଡ଼ିବ, କିନ୍ତୁ ଏମିତି ବି କିଛି ଟପିକ୍ ଅଛି ଯେଉଁଠି ଆମେ ଭଲ ସ୍କୋର କରିବାକୁ ପଡ଼ିବ ହିଁ ପଡ଼ିବ, ଯେମିତି ଆପଣଙ୍କର ମ୍ୟାଥମେଟିକ୍ସ, ତାପରେ ଆପଣଙ୍କର ରିଜନିଂ ଆଉ ରହିଲା କମ୍ପ୍ୟୁଟର। ଠିକ୍ ଅଛି। ଦେଖନ୍ତୁ, କମ୍ପ୍ୟୁଟର ବହୁତ ଲିମିଟେଡ଼ କ୍ୱେଶ୍ଚନ୍ ଥାଏ। ଯଦି ଆଉ ସେତିକି ବି ଆପଣ ଦେଖିଦେବେ, ଆପଣଙ୍କର ପରୀକ୍ଷାରେ ସବୁତକ କ୍ୱେଶ୍ଚନ୍ ବନିଯିବ। ରିଜନିଂ ବି ଯଦି ଆପଣ ଟ୍ରିକ୍ ଜଣାଅଛି, ଆରାମସେ ସବୁ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ମ୍ୟାଥମେଟିକ୍ସ ଆପଣଙ୍କୁ ମେନଲି ଯେଉଁ 20 ମାର୍କ ପରୀକ୍ଷାରେ ପଚରାଯାଉଛି, ଆପଣଙ୍କୁ ମିନିମମ୍ 13ରୁ 12 ମାର୍କ ସ୍କୋର କରିବାର ଅଛି। ଯଦି ଆପଣ ଅଧିକ ସ୍କୋର କରିପାରିବେ ତ ଆହୁରି ଭଲ କଥା, କାହିଁକିନା ମ୍ୟାଥମେଟିକ୍ସ ତ ଇଜି କ୍ୱେଶ୍ଚନ୍ ଆସୁଛି, କିନ୍ତୁ ମେ ବି ସମ୍ଭବ ହେଇନପାରେ ଯେଉଁମାନେ ଟିକେ ମାନେ ପରୀକ୍ଷାକୁ ଏତେ ବେହତର ଭାବେ ତିଆରି କରିନାହାନ୍ତି। ଯେଉଁମାନେ ବେହତର ତିଆରି କରୁଛନ୍ତି, ମ୍ୟାଥମେଟିକ୍ସରେ ଆପଣଙ୍କର 17, 18 ବି ରହିଯାଇପାରେ। ଠିକ୍ ଅଛି। ସେଥିପାଇଁ ଆମକୁ ମେନଲି ମ୍ୟାଥମେଟିକ୍ସରେ ଭଲ ସ୍କୋର କରିବାର ଅଛି, କାହିଁକିନା ପିଲାମାନେ ମ୍ୟାଥମେଟିକ୍ସରେ ଭୁଲ କରିବେ, ତା ସହିତ ପିଲାମାନେ ରିଜନିଂ ମଧ୍ୟ ଭୁଲ କରିବେ। ସେଥିପାଇଁ ରିଜନିଂ ମଧ୍ୟ ଆମକୁ ଭଲ ସ୍କୋର କରିବାର ଅଛି, କାହିଁକିନା ଇଜି ଟପିକ୍ ରିଜନିଂଟା, ଆପଣଙ୍କୁ ପାଖାପାଖି 17ରୁ 18 ଟାର୍ଗେଟ୍ କରିପାରିବେ। ଆଉ କମ୍ପ୍ୟୁଟର, ଏଥିରେ ଆପଣଙ୍କର ପାଖାପାଖି 20ରୁ ଆପଣ ଟାର୍ଗେଟ୍ କରନ୍ତୁ 16 କିମ୍ବା 15 ଟାର୍ଗେଟ୍ କରିବେ। ଆଉ ଯେଉଁ ଜିଏସ୍ ରହିଲା, ଜିଏସ୍ ତ କହିହେବନି କ୍ୱେଶ୍ଚନ୍ କେମିତି ଆସିବ, ତା ସହିତ କେଉଁ କ୍ୱେଶ୍ଚନ୍ ଆସିବ। ଆପଣ 30ରୁ ପାଖରେ ଟାର୍ଗେଟ୍ କରନ୍ତୁ, ମିନିମମ୍ 18 ଟୁ 20 ଟାର୍ଗେଟ୍ କରିବେ। ତାପରେ next important point, scoring and marking scheme ଉପରେ ଯେଉଁ ଡିସ୍କସ୍ କରିଥିଲେ ଆମେ, ଯେଉଁ ଟପିକ୍ରେ ପିଲାଙ୍କର ଗଲତ ହେଉଛି ବା ଭୁଲ କରୁଛନ୍ତି, ସେଇ ଟପିକ୍ରେ ଆପଣଙ୍କୁ ଭଲ କରିବାର ଅଛି। କାହିଁକିନା ସେଇ ଟପିକ୍ ଯଦି ଭଲ କରିବେ, ତାହେଲେ ଆପଣଙ୍କର ଓଭରଅଲ୍ କଟଅଫ୍ ମଧ୍ୟ ଭଲ ରହିବ। ତାପରେ ନେକ୍ସଟ, ଆଉ ଆପଣଙ୍କୁ ଏଇ ଦୁଇଟା ପ୍ରାକ୍ଟିସ୍ କରିବାର ଅଛି ହିଁ ଅଛି, ଠିକ୍ ଅଛି। ଆପଣଙ୍କ ଲାଇଫ୍ ଚେଞ୍ଜିଂ ମାନେ ଏଇଟା କହିପାରିବା ଆମେ। ଆପଣଙ୍କ ଟେଷ୍ଟ ସିରିଜ୍ ଦେବାର ଅଛି, ଯେଉଁଟାକି 31 ରୁପିଜ୍ରେ ଆପଣଙ୍କୁ ଆଭେଲେବୁଲ୍ ଅଛି। ୟାକୁ ଆପଣମାନେ ଜରୁର ପ୍ରାକ୍ଟିସ୍ କରିବେ। 50ଟା ଟେଷ୍ଟ ସିରିଜ୍ ଦିଆଯାଇଛି, ହେଲା, ମନେ ରଖିବେ। ଏବେ ତ ଆପଣଙ୍କୁ ପାଖାପାଖି 17 18ଟା ମିଳିଯିବ। ଡେଲି ଅପଡ଼େଟ୍ ହେଉଛି ଗୋଟେ ଗୋଟେ। ଆପଣ ପରୀକ୍ଷା ପ୍ରିଲିମିନାରୀ ପରୀକ୍ଷା ଯାଏଁ, 50 ଭଳି ନୁହଁ, ପ୍ରିଲିମିନାରୀ ପରୀକ୍ଷା ହେବା ଯାଏଁ ଆପଣ ପରୀକ୍ଷା ଦେଇପାରିବେ। ତା ସହିତ ଏହାକୁ ଜରୁର ଫଲୋ କରିବେ। ଏଇଟା ହେଉଛି ଆପଣଙ୍କର ମେନଲି ରାମବାଣ ଭଳିଆ କାମ କରିବ ଇଏ, ମନେ ରଖନ୍ତୁ। ଜିଏସ୍ର 10,000 କ୍ୱେଶ୍ଚନ୍, କମ୍ପ୍ୟୁଟର 7,000, ରିଜନିଂର 5,000, mathematics 5,000, current affair 3,000 ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 3000 ଦିଆଯାଇଛି। ୟାକୁ ଜମା ବି ମିସ୍ କରିବେନି। ଏବେ ସମୟ ରହିଛି, ୟାକୁ ନେଇକି ପଢ଼ନ୍ତୁ। ଓକେ, ଆପ୍ରେ ଆପଣଙ୍କୁ ମିଳିଯିବ। ୟାକୁ ଜମା ଜମା ବି ମିସ୍ କରିବେ ନାହିଁ। ମୁଁ କହୁଛି ଆପଣଙ୍କୁ, ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷା ପାଇଁ ତିଆରି କରାଯାଇଛି। କ୍ଲିୟର? 30,000 କ୍ୱେଶ୍ଚନ୍ ଦିଆଯାଇଛି। ଦିନ ରାତି ପଢ଼ନ୍ତୁ ୟାକୁ, ଆଉ ଦୁଇଥର ତିନିଥର ଯାହା ହେବ ୟାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ଠିକ୍ ଅଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ଓକେ, ତାପରେ ଆମେ ଆପଣଙ୍କର ପରୀକ୍ଷା ପାଇଁ 30 ଦିନର ଗୋଟେ ପଢ଼ା ସେଡ୍ୟୁଲ୍ ତିଆରି କରିବା, ଯେଉଁଠି କେମିତି କ୍ୱିକ୍ ରିଭିଜନ୍ କରିବେ, ତା ସହିତ କେମିତି ଭଲ ସ୍କୋର କରିବେ ପରୀକ୍ଷାରେ, ତାକୁ ଆମେ ଆଲୋଚନା କରିବା। First important point, importance of goal setting. ଆପଣଙ୍କୁ ପରୀକ୍ଷା ପାଇଁ ଗୋଲ୍ ସେଟିଂ କରିବାର ଅଛି। ଗୋଲ୍ ସେଟିଂ ମାନେ କ'ଣ? ଆମେ 100 ମାର୍କ ପରୀକ୍ଷା ଦେବା ପ୍ରିଲିମିନାରୀ ପରୀକ୍ଷାରେ। ପିଲାମାନେ କ'ଣ କରନ୍ତି? 100ରୁ 100 ମାର୍କ ଟାର୍ଗେଟ୍ କରନ୍ତି। କିନ୍ତୁ ଆମେ ଟାର୍ଗେଟ୍ କରିବା କେତେ? 70ରୁ 80 ମାର୍କ ଟାର୍ଗେଟ୍ କରିବା। କାହିଁକିନା ଆପଣଙ୍କର ପ୍ରିଲିମିନାରୀ ପରୀକ୍ଷା ଯଦି ଆପଣ 70ରୁ 80 ଭିତରେ ରଖୁଛନ୍ତି ମାର୍କ, ତାହେଲେ ଏଇଟା ଆମର କଟ୍ ଅଫ୍ ଏତିକି ହିଁ ଯିବ। ଓକେ, କମ୍ ବି ଯାଇପାରେ, କିନ୍ତୁ 70ରୁ 80 ଯଦି ଆମେ ମାର୍କ ନେଇକି ଯିବା, ତାହେଲେ ଆପଣଙ୍କୁ 75 ଯଦି ରହିଗଲା ବି ଆପଣଙ୍କର ପ୍ରିଲିମିନାରୀ କଟ୍ ଅଫ୍ ଆସିଯିବ, ଠିକ୍ ଅଛି। ସେଥିପାଇଁ କେମିତି ଆପଣ 75 ରଖିବେ ମାର୍କ, ଆପଣ ନିଜେ ହିଁ ଦେଖିବେ, ଯେଉଁଟାକି କମ୍ପ୍ୟୁଟରରେ କେତେ ମାର୍କ ସ୍କୋର କରିବେ, ମ୍ୟାଥରେ କେତେ ମାର୍କ ସ୍କୋର କରିବେ, ରିଜନିଂ କେତେ ମାର୍କ ସ୍କୋର କରିବେ, ଜିଏସ୍ କେତେ ମାର୍କ ସ୍କୋର କରିବେ, କରେଣ୍ଟ ଆଫେୟାର କେତେ ମାର୍କ ସ୍କୋର କରିବେ, ଆପଣ ନିଜେ ହିଁ ତାକୁ ଡିସାଇଡ଼୍ କରିବେ। କାହିଁକିନା ମୁଁ ତ କହିଦେବି କମ୍ପ୍ୟୁଟରରେ 18 ରଖନ୍ତୁ, ମ୍ୟାଥରେ 15 ରଖନ୍ତୁ, ରିଜନିଂରେ 17 ରଖନ୍ତୁ, କିନ୍ତୁ ସମ୍ଭବ ନୁହଁ। କେଉଁ ପିଲାମାନେ ମ୍ୟାଥରେ ଠିକ୍ କରିଥାନ୍ତି, କେଉଁ ପିଲା ରିଜନିଂ ଠିକ୍ କରିଥାନ୍ତି, କେଉଁ ପିଲା ଜିଏସ୍ ଠିକ୍ କରିଥାନ୍ତି, କେଉଁ ପିଲାଙ୍କର ମ୍ୟାଥରେ ଡାଉଟ୍ ଥାଏ। ସେଥିପାଇଁ ଆପଣ ଦେଖନ୍ତୁ କେମିତି 75 ରଖିବେ, ତା ଉପରେ ଆପଣ ଡିସାଇଡ଼୍ କରିକି ପ୍ରାକ୍ଟିସ୍ କରନ୍ତୁ। ତା ସହିତ କେବଳ ତ ଆପଣଙ୍କର ଯେଉଁ ଗୋଲ୍ ସେଟିଂ କରିଦେଲେ ହେବନି, ଆପଣଙ୍କୁ ପଢ଼ିବାର ବି ଅଛି, ଠିକ୍ ଅଛି। ଦିନକୁ 2 ଘଣ୍ଟା ପଢ଼ିବେ, କହିବେ ମୋର ହେଇଯିବ, ହେବ ନାହିଁ। କାହିଁକିନା ଆପଣ ଭାବନ୍ତୁନି ଯେ ଆପଣ କେବଳ ପଢ଼ୁଛନ୍ତି। ଯେଉଁ 1000 ପିଲା ଆପ୍ଲାଏ କରିଛନ୍ତି, ସମସ୍ତେ ହିଁ ପଢ଼ୁଛନ୍ତି, ଠିକ୍ ଅଛି। ତାପରେ ଆପଣ ପ୍ରୋଗ୍ରେସକୁ ଟ୍ରାକ୍ କରନ୍ତୁ, ମାନେ ଯେଉଁ କ୍ୱେଶ୍ଚନ୍ ଆପଣ ସଲ୍ଭ କରିପାରୁନଥିଲେ, ଏବେ ସଲ୍ଭ କରିପାରୁଛନ୍ତି ନାହିଁ, ତାକୁ ଆପଣ ଟ୍ରାକ୍ କରନ୍ତୁ। ମୁଁ ଯେତେବେଳେ କ୍ଲାସ୍ ଆରମ୍ଭ ହୋଇଥିଲା ମାସେ 2 ମାସ ପୂର୍ବରୁ, ସେ ସମୟରେ ମୁଁ କହିଥିଲି ଯେ ବାବୁ, ଥିଓରି ସେସନ୍କୁ କ୍ଲିୟର୍ କରନ୍ତୁ, ଏବେ ସମୟ ରହିଛି, ଥିଓରି ସେସନ୍ କ୍ଲିୟର୍ କରନ୍ତୁ। କିନ୍ତୁ କିଛି ପିଲା ହାଲକା ନେଲେ, ଠିକ୍ ଅଛି। ଯଦି ଆମେ ମନେକର ଯେଉଁ ସିନ୍ଧୁ ଘାଟି ସଭ୍ୟତା ବୁଝିନାହୁଁ, ଠିକ୍ ଅଛି, ତାହେଲେ ଆମେ 500 କ୍ୱେଶ୍ଚନ୍ ଦେଖିଲେ ବି କମ୍ ପଡ଼ିବ, କାହିଁକିନା ସେ ବିଷୟରେ ଆମେ ଜାଣିନାହୁଁ କିଛି। ସେମିତି ଆପଣ ରିଭର ସିଷ୍ଟମ୍ ବୁଝିନାହାନ୍ତି ମନେ କରାଯାଉ, କିମ୍ବା ମାଉଣ୍ଟେନ୍ ସିଷ୍ଟମ୍ ବୁଝିନାହାନ୍ତି, କିମ୍ବା ପରସେଣ୍ଟେଜ୍ ବୁଝିନାହାନ୍ତି, ଟାଇମ୍ ଆଣ୍ଡ ୱାର୍କ ବୁଝିନାହାନ୍ତି, ତାହେଲେ କ'ଣ ହେବ? କ୍ୱେଶ୍ଚନ୍ ଯେତିକି ବି କ୍ୱେଶ୍ଚନ୍ ଆପଣ ସଲ୍ଭ କରିବେ, ମେ ବି କମ୍ ଲାଗିପାରେ, ଠିକ୍ ଅଛି। ତାପରେ ଟାଇମ୍ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି, ଏଇଟା ହେଉଛି ମେନ୍ ଆପଣଙ୍କର ପରୀକ୍ଷା ପାଇଁ। କାହିଁକିନା ଆମେ ସବୁ କ୍ୱେଶ୍ଚନ୍ ସଲ୍ଭ କରିନେବା, ମ୍ୟାଥରେ ବି ଏତେ ହାଇ କ୍ୱେଶ୍ଚନ୍ ଆସୁନି ଯେଉଁଟାକି ଆମେ ସଲ୍ଭ କରିପାରିବାନି, କିନ୍ତୁ ମେନଲି ସମୟ ଅଭାବ। ତେବେ ଆପଣ କ'ଣ କରିବାକୁ ପଡ଼ିବ? Mainly daily mock test practice କରନ୍ତୁ, କାହିଁକିନା ପୁରା ମକ୍ ଯେଉଁ ଦିଆଯାଉଛି ନା, ପୁରା ଏକ୍ଜାମ୍ ଲେଭେଲ୍ ଦିଆଯାଉଛି ଆଉ ଏକ୍ଜାମ୍ ଟାଇପ୍ର ହିଁ ଦିଆଯାଉଛି, ଯେଉଁଠି ଆପଣ ପ୍ରାକ୍ଟିସ୍ କରିବେ। ଏଥିପାଇଁ ବହୁତ ସାରା ମକ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଦିନ ଗୋଟେ ପ୍ରାକ୍ଟିସ୍ ଠିକ୍ ଅଛି, ଅଲଗା ସମୟରେ ଆପଣ ଯେଉଁ ଆପଣଙ୍କର ମ୍ୟାଥ୍, ରିଜନିଂ କିମ୍ବା ଜିଏସ୍ ଦେଖିପାରନ୍ତି, କିନ୍ତୁ ଗୋଟେ ଦିନ ତ ଗୋଟେ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ହିଁ ପଡ଼ିବ। କିନ୍ତୁ ଏକ୍ଜାମ୍ ଲେଭେଲ୍ ପୁଣି ଟେଷ୍ଟ, ମାନେ ଏକ୍ଜାମ୍ ଲେଭେଲ୍ ଟେଷ୍ଟ ଦିଅନ୍ତୁ ନା କି ପୁଣି ହାଇ ଲେଭେଲ୍ ଟେଷ୍ଟ ଦେଉଥିବେ ଆଉ ଆପଣଙ୍କର ପରୀକ୍ଷାରେ ମାନେ ଯେଉଁଟାକି ସେମିତି କ୍ୱେଶ୍ଚନ୍ ଆସୁନଥିବ, ଆପଣ କନଫ୍ୟୁଜ୍ ହେଉଥିବେ। ସେଥିପାଇଁ ପୁରାପୁରି ଏକ୍ଜାମ୍ ଲେଭେଲ୍ର ଟେଷ୍ଟ ଦିଅନ୍ତୁ। ଯେଉଁ ଟେଷ୍ଟ ଉପରେ ମୁଁ କହିଥିଲି ଆପଣଙ୍କୁ, ତାକୁ ଜରୁର ଆପଣ ପ୍ରାକ୍ଟିସ୍ କରିବେ। ଓକେ, 33 ରୁପିଜ୍ ପଡ଼ୁଛି। ଏଇଟା ହେଉଛି ମେନଲି ଆପ୍ ପ୍ରାଇସ୍ ହିଁ ନିଆଯାଉଛି, କେବଳ ଯେଉଁ ଆପ୍ ତିଆରି କରାଯାଇଛି ନା, ସେଥିପାଇଁ ପ୍ରାଇସ୍ ନିଆଯାଉଛି। ଫ୍ରି ବି ହେଇପାରିଥାନ୍ତା, କିନ୍ତୁ ଆମେ ଏଥିପାଇଁ 33 ରଖି, ଯେଉଁଟାକି ଆପ୍ର ପ୍ରାଇସ୍ଟା ନିଆଯାଉଛି, ଯେଉଁ ଆପ୍ ତିଆରି କରାଯାଇଛି, ବୁଝିପାରୁଥିବେ ଆପଣ, ଠିକ୍ ଅଛି।
ଆପଣଙ୍କୁ ଜରୁର ମକ୍ ଟେଷ୍ଟ ଦେବାର ଅଛି। କିଛି ପିଲା ମକ୍ ଟେଷ୍ଟକୁ ହାଲକା ନିଅନ୍ତି, କିନ୍ତୁ ଜମା ବି ହାଲକା ନିଅନ୍ତିନି ବାବୁ, ମକ୍ ଟେଷ୍ଟ ଦେବାର ଅଛି ହିଁ ଅଛି। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ସବଜେକ୍ଟ ପ୍ରିପାରେସନ୍ ଟେକ୍ନିକ୍। ଫାର୍ଷ୍ଟ ହେଉଛି ଜିଏସ୍ ଆଉ ରହିଲା କରେଣ୍ଟ ଆଫେୟାର୍ସ। ଦେଖନ୍ତୁ, ଜିଏସ୍ରେ ଏତେ ସାରା କ୍ୱେଶ୍ଚନ୍ ମିଳିବ ଆପଣଙ୍କୁ, ଯଦି ଆପଣ ଲଗାତାର ବି 25 ଦିନ ପଢ଼ିବେ ନା, ଆପଣ ସାରିପାରିବେନି, କାହିଁକିନା ଏଥିରେ 40,000 50,000 କ୍ୱେଶ୍ଚନ୍ ମିଳିଯିବ ଆପଣଙ୍କୁ ଜିଏସ୍ର। History, geography, polity, economics, ecology, environment, ତା ସହିତ ଆପଣ ଷ୍ଟାଟିକ୍ ଜିକେ, ଓଡ଼ିଶା ଜିକେ, ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ପଢ଼ିବାର ପଡ଼ିବ। ଠିକ୍ ଅଛି। କିନ୍ତୁ ଆପଣ କ'ଣ କରିବେ, ଯେଉଁ ୱାନ୍ ଲାଇନର୍ ମିଳୁଛି ତାକୁ ଆପଣ ଅଧିକରୁ ଅଧିକ ପଢ଼ିବେ, କାହିଁକିନା କମ୍ ସମୟରେ ଅଧିକ ଟପିକ୍ ଆମେ ବା ଅଧିକ କ୍ୱେଶ୍ଚନ୍ ଆମେ ମନେ ରଖିପାରିବା। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି ଜିଏସ୍ର, ତାକୁ ପ୍ରଥମେ ଆପଣ ଦେଖିନେବେ। ଯେମିତି ଆପଣଙ୍କ ଇମ୍ପୋର୍ଟାଣ୍ଟ ୱାର୍ ହେଇଯାଉଛି, ଇମ୍ପୋର୍ଟାଣ୍ଟ ଆକ୍ଟ ହେଇଯାଉଛି, ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ହେଇଯାଉଛି, ତାପରେ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ହେଇଯାଉଛି, ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରିଜଲ୍ୟୁସନ୍ ହେଇଯାଉଛି, ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ ହେଇଯାଉଛି। ଠିକ୍ ଅଛି। ତାପରେ ଆପଣଙ୍କର ବୁକ୍ ଆଣ୍ଡ ଅଥର ହେଇଯାଉଛି। ଏମିତି କିଛି ଟପିକ୍ ଅଛି ଯେଉଁ ଟପିକ୍ରୁ କ୍ୱେଶ୍ଚନ୍ ପୁରା କନଫର୍ମ ଆସିବ ହିଁ ଆସିବ। ଯେମିତି ଆପଣଙ୍କର ମେନଲି ଆମେ କହୁଛେ ଫେଷ୍ଟିଭାଲ୍, ଏଇଟା ଆପଣଙ୍କର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ବୁକ୍ ଅଥର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ରହୁଛି ଭାଇସରାୟ ରହୁଛି, କ୍ୱେଶ୍ଚନ୍ ଆସିବ ହିଁ ଆସିବ। ସେଥିପାଇଁ ଯେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି ପୁରାପୁରି କନଫର୍ମ, ସେଇ ଟପିକ୍କୁ ଆପଣ ପ୍ରଥମେ ଦେଖିନେବେ। ଜାଣିବେ କେମିତି କେଉଁ କ୍ୱେଶ୍ଚନ୍ ଆସୁଛି? ପ୍ରିଭିୟସ୍ରେ ଆପଣ 15-20ଟା ପରୀକ୍ଷା କ୍ୱେଶ୍ଚନ୍ ଦେଖିଦେବେ, ଜାଣିପାରିବେ କେଉଁ ଜାଗାରୁ ଆକ୍ଚୁଆଲି କ୍ୱେଶ୍ଚନ୍ ଆସୁଛି ଆଉ କେମିତିଆ କ୍ୱେଶ୍ଚନ୍ ଆସୁଛି। ତା ସହିତ କରେଣ୍ଟ ଆଫେୟାର୍ ପାଇଁ ଆପଣଙ୍କୁ ମେନଲି 3 ଟୁ 5 ମନ୍ଥର କରେଣ୍ଟ ଆଫେୟାର୍ ଦେଖିବାକୁ ପଡ଼ିବ। ମେନଲି ସେ 2 ମନ୍ଥ ଭିତରେ ପରୀକ୍ଷାରେ ଆସିଥାଏ, କିନ୍ତୁ କେତେବେଳେ ବି 3-4 ମାସ ଭିତରେ ପୁରୁଣା କ୍ୱେଶ୍ଚନ୍ ବି ଦେଇଥାଏ। ସେଥିପାଇଁ ଆପଣଙ୍କୁ ମେନଲି 2ରୁ 5 ମାସ ଭିତରେ ଆପଣଙ୍କର ସବୁ କରେଣ୍ଟ ଆଫେୟାର୍ ଦେଖିବାର ଅଛି। ଠିକ୍ ଅଛି। ନେକ୍ସଟ ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ। ଓକେ, ଆପଣଙ୍କୁ ମେନଲି ଆପ୍ଟିଚ୍ୟୁଡ଼୍ ପାଇଁ ରେଗୁଲାର ପ୍ରାକ୍ଟିସ୍ କରିବାର ଅଛି। ଆଉ ଦେଖନ୍ତୁ, ପ୍ରତି ଟପିକ୍ରୁ ଆପଣ କ'ଣ କରିବେ, ଇଜି ତ କ୍ୱେଶ୍ଚନ୍ ଆସିବ। ଆପଣଙ୍କର ମ୍ୟାଥମେଟିକ୍ସର ମନେକର ଯେଉଁ ଟାଇମ୍ ୱାର୍ ପଢ଼ୁଛନ୍ତି, ଟାଇମ୍ ୱାର୍ରୁ ମିନିମମ୍ 10ରୁ 15 ଟାଇପ୍ର କ୍ୱେଶ୍ଚନ୍ ଦେଖିନେବେ। ସେମିତି ରେସିଓ ପ୍ରପୋର୍ସନ୍ରୁ 10ରୁ 15 ଟାଇପ୍ର କ୍ୱେଶ୍ଚନ୍, ସେମିତି ଆପଣଙ୍କର ପ୍ରଫିଟ୍ ଲସ୍ରୁ 10ରୁ 15 ଟାଇପ୍ର କ୍ୱେଶ୍ଚନ୍। ମେନଲି ପ୍ରତି ଟାଇପ୍କୁ ମାନେ ପ୍ରତି ଟପିକ୍ରୁ ଆପଣଙ୍କୁ 60ରୁ 70ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯେଉଁଟାକି 5ରୁ 6 ଟାଇପ୍ କିମ୍ବା 10 ଟାଇପ୍ ହେବା ଦରକାର, ଯେଉଁଟାକି ଅଲଗା ଅଲଗା କ୍ୱେଶ୍ଚନ୍ ଥିବା, ଆପଣ 60ରୁ 70 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ତା ସହିତ ରିଜନିଂ ବି ସେଇ ସେମ୍, ରିଜନିଂ ତ ଇଜି ହିଁ ଆସିବ। ଆପଣଙ୍କ ମେନଲି ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟରୁ କ୍ୱେଶ୍ଚନ୍ ଟିକେ ପଚରାଯାଉଛି, ସିଲୋଜିଜିମ୍ରୁ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି, ନମ୍ବର ସିରିଜରୁ କିଛି କ୍ୱେଶ୍ଚନ୍ ପଚରାଯାଉଛି, ତାପରେ ଆପଣ କୋଡ଼ିଂ ଡିକୋଡ଼ିଂରୁ କିଛି କ୍ୱେଶ୍ଚନ୍ ପଚରାଯାଉଛି, ତାପରେ ଆପଣଙ୍କର ଯେଉଁ ଏମ୍ବେଡେଡ଼ ଫିଗରରୁ କ୍ୱେଶ୍ଚନ୍ ଆସୁଛି, ତା ସହିତ ଆପଣଙ୍କର ଯେଉଁ ଫିଗର କାଉଣ୍ଟିଂ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ, ଆଉ ତା ସହିତ କେଉଁ କ୍ୱେଶ୍ଚନ୍ ଆସୁଛି, ତା ସହିତ ଆପଣଙ୍କର ମେନଲି ଡାଟା ଇଣ୍ଟରପ୍ରିଟେସନ୍ ତ ଆପଣ ମ୍ୟାଥରେ ଆସିଯିବ, ଡାଟା ଇଣ୍ଟରପ୍ରିଟେସନ୍ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ଏଇ ଯେଉଁ ନର୍ମାଲ୍ ଯେଉଁ ଆପଣଙ୍କର ପରୀକ୍ଷାରେ ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ବି କେତେବେଳେ ପଚାରି ଦେଉଛି। ଠିକ୍ ଅଛି। ଆପଣ ଡେଲି ପ୍ରାକ୍ଟିସ୍ କରନ୍ତୁ। ଡେଲି ମ୍ୟାଥ୍ ପାଇଁ 2 ଘଣ୍ଟା ଆଉ ରିଜନିଂ ପାଇଁ 2 ଘଣ୍ଟା ଦେବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି। ଟେକ୍ସଟ ବୁକ୍ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ବହୁତ ସାରା ବୁକ୍ ଆଭେଲେବୁଲ୍ ଅଛି ମାର୍କେଟରେ। ଏବେ ତ ଆଉ ଥିଓରି ସେସନ୍ ପଢ଼ିବା ସମ୍ଭବ ନାହିଁ, ଆପଣଙ୍କୁ ମେନଲି MCQ ହିଁ ଦେଖିବାର ଅଛି। ଯଦି ଆପଣ ଚାହିଁବେ ମଝିରେ ମଝିରେ ଥିଓରି ବି ଦେଖିପାରିବେ, କିନ୍ତୁ ଯେଉଁ ସମୟରେ ଆମେ କ୍ଲାସ୍ ଆରମ୍ଭ କଲେ ସେଇ ସମୟରେ ମୁଁ କହିଥିଲି ଯେ ବାବୁ, ଏବେ ସମୟ ରହିଛି, ଥିଓରି ସେସନ୍କୁ ଆପଣ ନୋଟ୍ସ କରିନିଅନ୍ତୁ, ଖାତାରେ ନୋଟ୍ କରି, ଯଦି ବହି ନାହିଁ ଆପଣଙ୍କ ପାଖରେ, ଖାତାରେ ମଧ୍ୟ ନୋଟ୍ସ କରିପାରିଥାନ୍ତେ, କିନ୍ତୁ ଆପଣ କଲେ ନାହିଁ। ଯେଉଁମାନେ କରିଛନ୍ତି ବହୁତ ବଢ଼ିଆ ହେବ, ତାକୁ ରିଭିଜନ୍ କରିପାରିବେ। ନେକ୍ସଟ ହେଉଛି ପ୍ରାକ୍ଟିସ୍ ଆଣ୍ଡ ରିଭିଜନ୍ ଷ୍ଟ୍ରାଟେଜି। ଆମେ ସମସ୍ତେ ୟୁଟ୍ୟୁବରେ କ୍ଲାସ୍ ନେଉଛେ ଆଉ ୟୁଟ୍ୟୁବରେ ହିଁ ତିଆରି କରୁଛେ। ଏଥିରେ GS, computer, reasoning, math, CA ସବୁ କିଛି ପ୍ରିପାରେସନ୍ କରୁଛେ ୟୁଟ୍ୟୁବରୁ ହିଁ। ଆଉ ପ୍ରାୟତଃ ଆମେ ଲାଇଭ୍ କ୍ଲାସ୍ ଜଏନ୍ କରିଥାଏ, ଆମେ ବି ଲାଇଭ୍ କ୍ଲାସ୍ କରୁଛେ, ଆପଣ ଜଏନ୍ କରିପାରୁଥିବେ। କିନ୍ତୁ ମୋତେ ଲାଗୁଛି ଏଇ ଯେଉଁ ଲାଇଭ୍ କ୍ଲାସ୍ ପ୍ରୋସେସ୍ ଟିକେ ମେନଲି ଆମର ପରୀକ୍ଷା ପାଇଁ କମ୍ ପଡ଼ିବ। କାହିଁକି କହୁଛି ମୁଁ, ଦେଖନ୍ତୁ, ୟୁଟ୍ୟୁବ୍ ଲାଇଭ୍ ଯେ ଚାଲୁଛି ମାନେ ଆମେ 1 ଆୱାରରେ ସେ 80ଟା କ୍ୱେଶ୍ଚିନ୍ କିମ୍ବା 70 କ୍ୱେଶ୍ଚିନ୍ କିମ୍ବା 100ଟା କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିପାରୁଛେ। ଯଦି ମ୍ୟାଥ୍ ହେବ, ଆପଣଙ୍କ mainly 10 to 15 question practice କରୁଛେ, କିନ୍ତୁ ଆମେ 15 କ୍ୱେଶ୍ଚିନ୍ ପାଇଁ 1 ଆୱାର ଦେଇପାରିବା? ସେଥିରେ ପୁଣି ଆପଣଙ୍କର କଥାବାର୍ତ୍ତା ଚାଲିଥିବ, ଇଏ ଆନ୍ସର୍ କହିଲା, ସେ ଆନ୍ସର୍ କହିଲା, ଇଏ କ'ଣ କରୁଛି, ସେ କ'ଣ କରୁଛି, ଏସବୁ ମାନେ ଭିତରେ ପଶିବାର ନାହିଁ। ପିଲାମାନେ କହନ୍ତି ଲାଇଭ୍ କ୍ଲାସ୍ ଜଏନ୍ କରନ୍ତୁ, ଲାଇଭ୍ କ୍ଲାସ୍ କରାଯାଉ। ଠିକ୍ ଅଛି, ଲାଇଭ୍ କ୍ଲାସ୍ କରୁଛନ୍ତି, କିନ୍ତୁ ଯଦି ଆପଣ ଠିକ୍ ଭାବରେ ତିଆରି କରୁଛନ୍ତି ନା, ଲାଇଭ୍ କ୍ଲାସ୍ ଏତେ ଆଟେଣ୍ଡ କରିବେ ନାହିଁ। ଠିକ୍ ଅଛି। ଆମେ 10ଟା 15ଟା କ୍ୱେଶ୍ଚନ୍ ପାଇଁ ଜମା ବି 1 ଆୱାର ଦେଇପାରିବା ନାହିଁ। ଯଦି ସେଇ ସମୟରେ 1 ଆୱାର ଦେବେ, ଆପଣଙ୍କର ମିନିମମ୍ 40-50ଟା କ୍ୱେଶ୍ଚନ୍ ଆପଣ ମ୍ୟାଥର ପ୍ରାକ୍ଟିସ୍ କରିପାରିବେ।
ମନେକର ଜିଏସ୍ର 100ଟା କ୍ୱେଶ୍ଚନ୍ 1 ଆୱାର ଦିଆଯାଉଛି, ସେ ଭିତରେ ଆପଣ ପାଖାପାଖି 300ଟା କ୍ୱେଶ୍ଚନ୍ ଆପଣ ନିଜେ ପଢ଼ିକି ତିଆରି କରିପାରିବେ। ସେଥିପାଇଁ ଲାଇଭ୍ କ୍ଲାସ୍ରେ କମ୍ ଜଏନ୍ କରନ୍ତୁ, ଗୋଟେ ଦୁଇଟା ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଯେ ଟେଷ୍ଟ ଦେବା ପାଇଁ, ତାହେଲେ କ'ଣ କରିବେ? ଟେଷ୍ଟ ଦିଅନ୍ତୁ, ଜାଣିପାରିବେ କେଉଁ ଜାଗାରେ ଭୁଲ ହେଉଛି, କ'ଣ ନାହିଁ। ତାପରେ ୟୁଟ୍ୟୁବ୍ ପାଇଁ କମ୍ ସମୟ ଦିଅନ୍ତୁ। ଆପଣ ମେନଲି ନିଜର ସେଲ୍ଫ ଷ୍ଟଡ଼ି ପାଇଁ ଅଧିକ ସମୟ ଦିଅନ୍ତୁ। ଯଦି 10 ଆୱାର ପଢ଼ୁଛନ୍ତି ମାନେ ୟୁଟ୍ୟୁବ୍ ପାଇଁ 3 ଆୱାର ଦିଅନ୍ତୁ ଆଉ ନିଜର ଷ୍ଟଡ଼ି ପାଇଁ 7 ଆୱାର ଦିଅନ୍ତୁ। ଯେତିକି ଅଧିକ ପଢ଼ିବେ, ସେତିକି ଆପଣ ପରୀକ୍ଷାରେ ଭଲ କରିବେ। ଠିକ୍ ଅଛି। ନେକ୍ସଟ ହେଉଛି ରିଭ୍ୟୁଇଂ ଆଣ୍ଡ ଆନାଲାଇଜିଂ ପରଫର୍ମାନ୍ସ। ଯଦି ଆମେ ଲଗାତାର ଠିକ୍ ଭାବରେ ପଢ଼ିବା, ତାହେଲେ ଆମର କେଉଁ ଜାଗାରେ ୱିକ୍ ଅଛି ଆମେ ନିଜେ ଜାଣିପାରିବା। ମନେକର ଯେଉଁ ମୋତେ ଜମା ମେନ୍ସୁରେସନ୍ ଆସୁନାହିଁ, ଲଗାତାର ପଢ଼ୁଛି, ତଥାପି ହେଇପାରୁନାହିଁ, ତାହେଲେ କ'ଣ କରିବି? ଏଇ ଟପିକ୍ ମୁଁ ଛାଡ଼ିଦେବି। ଦେଖନ୍ତୁ, ମେନ୍ସୁରେସନ୍ରୁ ଆପଣଙ୍କୁ 10 ମାର୍କ ଆସିବନି ପରୀକ୍ଷାରେ, ମେ ବି 1 ମାର୍କ କିମ୍ବା 2 ମାର୍କ ପରୀକ୍ଷାରେ ଆସିବ। ଯଦି ୟାକୁ ଛାଡ଼ି ଦେଉଛେ, ସେ ସମୟରେ କ'ଣ ହେବ? ଅଲଗା ଟପିକ୍ ଆପଣ କଭର୍ କରିପାରିବେ। ଆଉ ଏଇ 1 ମାର୍କ ପାଇଁ ଆମେ ଅଧିକ ସମୟ ଦେଇପାରିବା ନାହିଁ। ବୁଝିହେଲା? ସେମିତି ଆପଣ ଦେଖନ୍ତୁ, ଯେଉଁଟା ଆପଣ ଜମା ବୁଝିପାରୁନାହାନ୍ତି, ତାକୁ ଯଦି କମ୍ ମାର୍କ ଆସୁଛି ପରୀକ୍ଷାରେ, ତାକୁ ଛାଡ଼ିଦେଲେ ବି ଚଳିବ। ଏମିତି କିଛି ନାହିଁ ତା ପାଇଁ ଆପଣଙ୍କର ପରୀକ୍ଷା ଆପଣଙ୍କର ଖରାପ ହେଇଯିବ। ସେ ସମୟରେ ଅଲଗା ଟପିକ୍ ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି। ଲାଷ୍ଟ ହେଉଛି କନକ୍ଲୁଜନ୍। ଆପଣଙ୍କୁ ଯେଉଁ ଡିସ୍କସ୍ କଲି ମୁଁ, ୟୁଟ୍ୟୁବରେ କମ୍ ସମୟ ଦେବେ, ନିଜେ ସେଲ୍ଫ ଷ୍ଟଡ଼ି ଅଧିକ ସମୟ କରିବେ। ତା ସହିତ ଟ୍ରାଏ କରନ୍ତୁ ୱାନ୍ ଲାଇନର୍ ବେଶୀ ପ୍ରାକ୍ଟିସ୍ କରିବା ପାଇଁ। ମ୍ୟାଥ୍ ପାଇଁ ଆପଣଙ୍କୁ ପ୍ରତି ଟପିକ୍ରୁ 40ରୁ 50 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଅଲଗା ଅଲଗା ହେଇଥିବା ଦରକାର। ତା ସହିତ କମ୍ପ୍ୟୁଟର ପାଇଁ ଆପଣଙ୍କୁ ମେନଲି ମିନିମମ୍ ଲିମିଟେଡ଼ କ୍ୱେଶ୍ଚନ୍ ଅଛି, ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତା ସହିତ ଯେଉଁ ମୁଁ ଆପଣଙ୍କୁ ବୁକ୍ ସଜେଷ୍ଟ କରିଛି, ତା ସହିତ ଆପଣଙ୍କର ଯେଉଁ ଟେଷ୍ଟ ସିରିଜ୍ ସଜେଷ୍ଟ କରାଯାଇଛି, ତାକୁ ଆପଣ ନେଇକି ପ୍ରାକ୍ଟିସ୍ କରିବେ ହିଁ କରିବେ। ଏଇ ଦୁଇଟା ହିଁ ଆପଣଙ୍କୁ ପରୀକ୍ଷାରେ ହେଲ୍ପ କରିବ। ଆଉ କେମିତି ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି ଆପଣ ନିଜେ ବି ଜାଣିପାରିବେ ଆଉ ପରୀକ୍ଷାରେ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆସିଯିବ। ଠିକ୍ ଅଛି। ଆଉ ଡେଲି କ୍ଲାସ୍ ହେବ, ଆଗକୁ ବହୁତ ସାରା ମାରାଥନ୍ କ୍ଲାସ୍ ଆସିବ। ଆଉ ଆଜି ସନ୍ଧ୍ୟାରେ ପରୀକ୍ଷା ଅଛି, ଆପଣ ପରୀକ୍ଷା ଜରୁର ଆଟେଣ୍ଡ କରିବେ, ଜାଣିପାରିବେ କେଉଁ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣ ଚାହିଁଲେ କମେଣ୍ଟ ମଧ୍ୟ କରିପାରିବେ। ଯଦି କିଛି ଗଲତ ଥିବ, କମେଣ୍ଟ ମଧ୍ୟ କରିପାରିବେ।